ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ବହୁତ ମାନେ ଲେଟ୍ ହେଇଗଲା ମେଡ଼ିକାଲକୁ ଆସିବା ଲାଗି, ଆଉ ସେଥିଲାଗି ଇଣ୍ଟ୍ରୋଟା ଏଇଠୁ ହିଁ ଷ୍ଟାର୍ଟ କରିଦେଉଛି। ଆଉ ଖାଇବା ଟିକେ ପଳେଇ ଆସିଛି, ମାନେ ଖାଇବା ମଗେଇ ଦେଇଥିଲି ଘରୁ, ଆଉ କିଛି ଖାଇକି ଆସିପାରିଲିନି। ତ ରଣଜିତ ଭାଇ କହିଥିଲି, ସେ ଖାଇବା କିଣିକି ନେଇ ଆସିଥିଲେ, ଇଟଲି ଆଉ ତରକାରୀ। ତ ମୁଁ ତାକୁ ଏଇନା ଖାଇଦେବି, ତାପରେ କାମରେ ଲାଗି ପଡ଼ିବା। ଆଉ କାହିଁକିନା ଆମର ଏଠି କ'ଣ ମାନେ ଲେଟ୍ ତ ଏମିତିରେ ହେଇଗଲାଣି, ତ ମୁଁ ଆଉ ଟିକେ ଜଲ୍ଦି ଜଲ୍ଦି ଖାଇଦେଇକି ତାପରେ କାମରେ ଲାଗିବି, କାହିଁକିନା ପେସେଣ୍ଟ ବହୁତ ସାରା ହେଇଗଲେଣି। ଆଉ ଠିକ୍ ଅଛି, ତାହେଲେ ମୁଁ ଖାଇଦେଉଛି, ତାପରେ ଦେଖିବି କ'ଣ କ'ଣ ହେଉଛି ହସ୍ପିଟାଲରେ। ଆଉ ଠିକ୍ ଅଛି, ମୁଁ ଖାଇଦେଲି, ଭୋକ ଲାଗିଲାଣି ଜୋରସେ। ଏକଦମ ସେ ଖାଇଦେଲା ବେଳକୁ ପୁରା ମା ତଣ୍ଟି ଜଳି ଯାଉଛି। ମାନେ କ'ଣ ଖାଲି ପେଟ ଖାଇଦେଲା ବେଳକୁ ତଣ୍ଟି ପୁରା ଲାଗୁଛି। ସକାଳୁ ଉଠିକି ମାନେ ବ୍ରେକଫାଷ୍ଟ ବନେଇକି ଖାଇବାଟା ଟିକେ କଷ୍ଟ ହେଉଛି, କାହିଁକିନା ଲେଟ୍ ନାଇଟ୍ ଯାଇ ଶୁଆ ହେଲା ବେଳକୁ ଉଠିକି ଆଉ ଜଲ୍ଦି କାମ ସାରିକି ଆସି ହେଉନି। ଏମିତିରେ ଏତେ ଲେଟ୍ ହେଇଗଲାଣି, ସକାଳୁ କିଛି ରୋଷେଇ କରି ହେଉନି।
ସୋମବାର।
ସୋମବାର ଏଟା ଫଟୋ ଉଠାନି, ମୋ ଦାଢି ଫାଢି କାଟିନି।
ବାବା, ଏଡ଼ିକି ଟିକେ ଟିକେ ଦାଢିର
ତମେ କୋଉଦିନ ଗୋଟେ ଦାଢି ଫାଢି କାଟିକିରି ଆସ।
ହଁ, ଦେଖିବା।
ତମର ଦାଢି କାହିଁ ଯେ ଏଡ଼ିକି ଟିକେ ଟିକେ ତ କଲର କରୁନ ଟିକେ।
ଏଇଟା କଲର ଯେମିତି ଦେଖିବ, କଲର କଲେ ଏଟା ମୁଣ୍ଡ ଗୁଡା ଖରାପ କରୁଛି। ଜଣେ କଲର କଲେ।
କଲର କଲେ ଆଲର୍ଜି ହେଇଯାଉଛି। ମୋ ସହିତ ଉଲ୍ଟା ସାର୍ଟ ପିନ୍ଧିକି ଆସିଛ ନା, ସେଇଟା ପଛକୁ ରହିବା କଥା।
ହଁ, ଦେଖିବା।
ହଁ।
3 ଦିନ ହବନି ଦେଖ ଗୋଟେ।
ଏଠି କଣ କହିଲା ଏଇଠି?
7 ଦିନ।
ମୁଁ ଯାଇକି ତାଙ୍କୁ କହୁଛି, ତମେ ସେପଟେ ବୁଲିକି ଆସୁନ।
ଟାଇଫଏଡ 7 ଦିନରେ ଟେଷ୍ଟ
ତାପରେ ସେ ଫେର ଏମିତି ଦେଲେ। ମୁଁ ଫେର ନେଇକି ମୁଁ କହୁଛି, ଓ ହଁ, ଦଉଛି ଦଉଛି।
ଟାଇଫଏଡ 7 ଦିନରେ ଟେଷ୍ଟ କଲେ ତାର ପଜିଟିଭ। 3 ଦିନରେ କେବେ ପଜିଟିଭ ଆସେନି, ନେଗେଟିଭ।
କିଛି ଭାଇରାଲ ଫିଭର ହେଇଥିବ ମ, ଆମ ଘରେ ସମସ୍ତଙ୍କର। ରଶ୍ମି ଦୀପ ଦେଖ ଦିଦି, ଟିକେ ଭିଡିଓ କର ଦିଦି, କୋଉଠି ପକେଇକି ଲେଖୁଛନ୍ତି ଟିକେ।
ସଜଡ଼ା ହେଇନି।
ତମେ କହିବ ଯେ ସେ ବହୁତ ଟ୍ୟାଲେଣ୍ଟ ପିଲାଟା।
ହଁ, ଏଠି କି ଅନଟ୍ୟାଲେଣ୍ଟେଡ କି? ଆମେ ସବୁ ଟ୍ୟାଲେଣ୍ଟେଡ।
ସେ ବେଶୀ କୁହ।
ତୁ ମାସ୍କ ଖୋଲୁନୁ କାଇଁ?
ନା, ମୋ ମୁହଁ ତ କଦର୍ଯ୍ୟ ହେଇଛି ମୁଁ।
ଆଉ ମୋ କଦର୍ଯ୍ୟ ହେଇଛି, ସେଥିଲାଗି ସେ ମାସ୍କ ଖୋଲୁନି। ଗ୍ଲୋଭ୍ସ ବି ଖୋଲ ଏଥର।
ଗ୍ଲୋଭ୍ସ କିଛି ହଉନି।
ଯୋଉ ବାକି ମୂତ୍ର ଅଛି ତାକୁ ପିଇବୁ।
ଏଇଟା ଟିକେ।
ପିଙ୍କି, ଦେଖା ତ ଷ୍ଟିକର। ପିଙ୍କି, ଆପେ ଲେଖା ଅଛି, ଷ୍ଟିକର ଲଗେଇକି ଦେଖ। ଭଗବାନ, ଖାଇବା ଲାଗି।
ଅରିଜିନାଲ ଅରିଜିନାଲ ମାଲ ହେ।
ଅରିଜିନାଲ ମାଲ, ଖାଲି ଷ୍ଟିକର ଲଗେଇଦେଲେ। ତାହେଲେ ତୁ କିଛି ବୁଝିନୁ। ଆଉ ଷ୍ଟିକର ଖାଇଲୁ, ଧୋଇଲୁ ତା ମାନେ?
ହଁ, ଧୋଇଛି।
ଆଉ ତାହେଲେ ଷ୍ଟିକର କେମିତି ଖୋଲିଲାନି?
ନା, ଷ୍ଟିକର ସେମିତି ଖୋଲୁନି ତ।
ଛି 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 ପିଙ୍କି, ଛି। ଷ୍ଟିକର କିଣିକି ଆଣିଛି ତ ଟଙ୍କା ଦେଇକି, ସେଥିଲାଗି ଷ୍ଟିକର ଖୋଲିନି। ଦେଖିଲି, ଖାଇଲା ବେଳେ ବି ଦେଖିବ ସିଏ। ପୋଷ୍ଟ ଅଫିସ ଆସିଥିଲି, ବହୁତ ଜଲ୍ଦି ହେଇଗଲା ମୋର। ଆଜି ଟିକେ ଖାଲି ଅଛନ୍ତି। ହଉ, ମୁଁ ରୁମକୁ ପଳାଏ, ଲଗେଇ ଦେଇ ତା ଟିକେ ଷ୍ଟିକରଟା। ମେଡ଼ିକାଲରୁ ପଳେଇ ଆସିସାରିଲିଣି। ଆସିସାରିକି ମୋର ଅଧା ରୋଷେଇ ବି ସରିଗଲାଣି। ଏବେ ବାସ୍ ଶାଗ ଟିକେ ନେଇ ଆସିଥିଲି ପୋଷ୍ଟ ଅଫିସରୁ ଫେରିଲା ବେଳେ, ବାଟରେ ଲୋକଟେ ବିକ୍ରି କରୁଥିଲା ଶାଗ, କାକୁଡ଼ି ଧରିକି ପଳେଇ ଆସିଛି। ଆଉ ଭଜା ବି ରେଡ଼ି, ଏଠି ଭାତ ବି ରେଡ଼ି, ତା ସହିତ ତଳେ ଡାଲି ଅଛି। ଆଜି ଖାଇବାରେ ମୋର ତିନିଟା ଆଇଟମ୍ ହେଇଯିବ, କାହିଁକିନା ମୁଁ ସବୁବେଳେ ହୁଏତ ଭଜା କରି ପଖାଳ କରି ଖାଇଦିଏ, ନହେଲେ ମାନେ ଦୁଇଟା ତରକାରୀ ଆଟଲିଷ୍ଟ, ଭଜା ଗୋଟେ ତରକାରୀ ଗୋଟେ କରିକି ମାନେ ଖାଇଦିଏ, ମାନେ ଗରମ ସହିତ ଯଦି ଖାଇଲି ତାପରେ ଢାଙ୍କିଦିଏ, ନହେଲେ ସବୁବେଳେ ଗୋଟେ ଏମିତି ହିଁ କରି ଖାଇଦିଏ। ଏକୁଟିଆ ଅଛି, ମୋତେ ଏତେ ସାରା ଆଇଟମ୍ କରିକିନା ଖାଇବାକୁ ଇଚ୍ଛା ହିଁ ହୁଏନି କେବେ। ତ ଆଜି ଶାଗ ଇଚ୍ଛା ହେଲା, ଫେର ଡାଲି କେବେଠୁ କିଣିକି ଆଣିଥିଲି, ମୁଁ ନାଇଁ ଡାଲି ଟିକେ ଆଜି ବନେଇଦିଏ, ବହୁତ ଦିନ ହେବ ଖାଇନୁ। ମାନେ ଆକ୍ଚୁଆଲି ପ୍ରୋଟିନ୍ ଅଭାବ ହେଇଗଲାଣି ବଡି ପାଇଁ, ଫ୍ରୁଟ୍ସ ବି ସେମିତି କିଛି ଖାଇପାରୁନି। ଆଉ ଚୁଟି ଏତେ ଝଡ଼ୁଛି ବାପରେ, ମାନେ କହିବାର ନାହିଁ। ଆଉ ଡାଣ୍ଡ୍ରଫ୍ କଥା ତ ଛାଡ଼ନ୍ତୁ, ମାନେ ଏତେ ଡାଣ୍ଡ୍ରଫ୍ ହେଉଛି। ଶୀତ ଦିନେ ମୋର ଆଗରୁ ଏତେ ହୁଏନି, କିନ୍ତୁ ଏବେ ଏତେ କ'ଣ ପାଇଁ ହେଉଛି କେଜାଣି, ମୁଁ ଭାବି ବି ପାରୁନି ଏତେ କାହିଁ ହେଉଛି। ଆଉ ଚୁଟିର କେୟାର ବି ତ ମୁଁ କରିପାରୁନି ନା, ତ ସେଥିଲାଗି ଆଜି ମୁଁ କହିଲି ନାଇଁ, କୋବି ବହୁତ ଦିନ ହେଲା ଆଣିଲିଣି, ସେ ଆଉ ଅଳ୍ପ ଟିକେ ଥିଲା, ତାକୁ ସବୁ ପକେଇକି ବିନ୍ସ ସହିତ ଭାଜିଦେଲି, ଶାଗ ଟିକେ କରିଦେଲି, ଆଉ ଡାଲି ତ ଅଛି, ଆଉ ଡାଲି ହେଇଗଲା। ମୋ ମା ଏଇନେ ଫୋନ୍ କରିଥିଲା ମୋତେ, କହୁଛି ଆଜି ମୁଁ 3ଟା ଆଇଟମ୍ କରିଦେଇଛୁ। ସେ ଜାଣିଛି ନା କି ମୁଁ ଗୋଟେ କରେ, ନହେଲେ ବହୁତ ଇଏ ହେଲେ 2ଟା କି ମାନେ 2ଟା କରେ, ମାନେ ପ୍ରାୟ ଗୋଟେ ହେଲେ ଯଦି ମୁଡ୍ ବଦଳିଗଲା ତ ଗୋଟେରେ ଚଳିଗଲା, ତ ସେମିତିକା। ଚୁଟି ଯେହେତୁ ଝଡ଼ୁଛି, ଶାଗ ବି ଟିକେ ଦରକାର ଲାଗି। ଏ ଶାଗଟା କୋଶଳା ଶାଗ ବୋଧେ, ମୁଁ ତ ଜାଣିନି। ମୋତେ ଘରେ ପଚାରିଲେ କେଉଁ ଶାଗ ବୋଲି କହିଲେ, ମୁଁ କହିଲି ଏଇଟା ଯେଉଁ ନାଲି ପାଣି ଯେଉଁଥିରେ ବାହାରେ। ମୋ ମା କହିବ ଆଚ୍ଛା ନାଲି କୋଶଳା। ଶାଗରେ ଟିକେ ପିଆଜ ପକେଇ ଦେଉଛି, କାହିଁକିନା ଆମେ ଯେତେବେଳେ ନବରଙ୍ଗପୁର ଥିଲୁ ସେପଟେ ଶାଗରେ ପିଆଜ ପକେଇ ଭାଜିକି ମାନେ ଏମିତି ଖାଆନ୍ତି, ତ ସେ ଅଭ୍ୟାସଟା ଟିକେ ରହିଯାଇଛି। ସବୁବେଳେ ପକାଏନି ମୁଁ, ବେଳେବେଳେ ପକେଇ ଦେଉଛି। ଆଉ ଭଲ ବି ଲାଗେ, ସେମିତି କିଛି ନାହିଁ କି ଖାଲି ରସୁଣ ପଡ଼ିକି ଶାଗ ହବ, ପିଆଜ ପକେଇଲେ ବି ଭଲ ଲାଗେ। ସେଠୁ ଖାଇକି ଅଭ୍ୟାସଟା ଥିଲା, ରହିଯାଇଛି ଟିକେ ଟିକେ, ଆଉ ପକେଇ ଦେଉଛି। ତାପରେ ଟିକେ ହେଇଗଲାଣି ମୋର, ଟିକେ ହେଇଗଲେ ଶାଗଟା ପକେଇଦେବି। ଟିକେ ଲଙ୍କା ଗୁଣ୍ଡ ପକେଇଦେଲି, ଟେଷ୍ଟ ବି ଭଲ ଆସିବ। ଟିକେ ଆଉ ହେଇଗଲାଣି ବି ତାର ଇଏଟା, ମୁଁ ଏଟା ପକେଇ ଦେଉଛି। ମୁଁ ଏକୁଟିଆ ଖାଇବି, କିନ୍ତୁ ମୁଁ ତାକୁ ଶାଗ ବିଡ଼ା ସେ କହିଲେ କି 20 ଟଙ୍କାରେ 5ଟା। ମୋର ଏତେ ଗୁଡ଼ା ଦରକାର ନାହିଁ ନା, ରାତିକି ପୁଣି ଖିଆ ହବନି, କିନ୍ତୁ ମୁଁ ଖାଇଦିଏ ରାତିରେ। ବଳିଲେ ଜିନିଷ ନଷ୍ଟ କରିବାକୁ ଇଚ୍ଛା ହୁଏନି, ଆଉ ଶାଗ ଭଳିଆ ଜିନିଷ ପୁଣି ସେ ନଷ୍ଟ ହେବା କଥା ନୁହଁ। ତ ସିଏ ମୁଁ ତାକୁ କହିଲି 10 ଟଙ୍କାରେ ଯାହା ଅଛି ଦେଇଦିଅ, ତ ସେ 10 ଟଙ୍କାରେ ମୋତେ 3 ବିଡ଼ା ଦେଇଦେଇଥିଲା। ଆଉ ସେ 3 ବିଡ଼ା ବି ଦେଖନ୍ତୁ କେତେ ଅଧିକା ହେଇଗଲାଣି। ଏକୁଟିଆ ନା ମୁଁ, ହଁ ଆଉ ଜଣେ କିଏ ଥିଲେ ଏତିକି ବି ହୁଅନ୍ତାନି, କାହିଁକିନା ସାଙ୍ଗ ହେଇକି ଖାଇଲେ ବେଶୀ ଖାଇ ହବ, ଆଉ ଏକୁଟିଆ ଏମିତିରେ ମାନେ ଇଚ୍ଛା ହଉନି, ଏକୁଟିଆ କେତେ ଖାଇବ। ଟେଷ୍ଟି ହେଇଛି, ଗରମ ଗରମ ଏବେ ଖାଇଦେଲେ ଭଲ ଲାଗନ୍ତା ଯେ, କିନ୍ତୁ ମେଡ଼ିକାଲରେ ଯେହେତୁ ଟିଫିନ୍ କରିଦେଇଛି ମୋତେ ଆଉ ଇଚ୍ଛା ହଉନି। ତ ମୁଁ ଭାବୁଛି ସବୁ ଟିକେ ଯାଉ ଆଉ 15-20 ମିନିଟ୍, ତାପରେ ଖାଇବି, କାହିଁକିନା ପୁଣି 5ଟାରେ ଡ୍ୟୁଟି, ଜଲ୍ଦି ଶୋଇକି ଉଠିକି ପୁଣି ଯିବାକୁ ପଡ଼ିବ। ପୁଣି ମୋର ରେଡ଼ି ହେ ହେ, ସବୁ ମିଶିଗଲା ୟାର ବସାରେ। ଆଜିର ଖାଇବା ବାସ୍ ଟିକେ ଖାଲି ଦେଖନ୍ତୁ, ଏଠି ଡାଲି ସବୁ ପଡ଼ିଗଲା, ନହେଲେ ଏଠି ଲୁଣ ଲଙ୍କା କିଛି ନାହିଁ, ଆକୁ ଆମେ ଏଇଥିରେ ମିଶେଇଦେବା। ଘାଣ୍ଟିଗଲା ୟାର। ଲଙ୍କା ଟିକେ ଏଠି ଚକଟିଥାନ୍ତି, ସେମିତି ଚକଟି ଦିଏ। ଟିକେ ଟିକେ ରାଗ, ତା ସହିତ ଭାତ ଖାଇବାର ମଜା ପୁରା ଅଲଗା ନା। ତ ମୁଁ ଆଉ ରହିପାରୁନି, ତ ମୁଁ ଖାଇଲି। ବହୁତ ଟେଷ୍ଟି ଶାଗଟା ତ ମୋତେ, ମୁଁ ଟେଷ୍ଟ କରିଥିଲି, ବହୁତ ବଢ଼ିଆ ଲାଗୁଥିଲା। ଡାଲି ବି ଭଲ ହେଇଥିବ, ଲୁକ୍ରୁ ଭଲ ଲାଗୁନି। ବଢ଼ିଆ ଅଛି।